Praise the Lord, Madhuri. God bless you.
Praise Lord, sir. ସୁନ୍ଦର ସମୟ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଆଉ ସାରଙ୍କୁ ବି ବିଶେଷ ଧନ୍ୟବାଦ, ମତେ ମନେ ପକଉଛନ୍ତି। ଆଉ ହଠାତ୍ ପହରଦିନ ଦିନରେ ମତେ କୁହାଯାଇଥିଲା, ମୁଁ ହଁ କଲି, ମୁଁ ମନା କରିନି, ମୁଁ ପ୍ରିପେୟାର କରିଥିଲି। ଆଉ ସମୟ ନଷ୍ଟ କରିକି ବାକ୍ୟ ମଧ୍ୟକୁ ଯିବା। ଏ ମଧ୍ୟରେ ଏକା ମତେ ଦେଇଥିଲେ, ମୁଁ ଫାର୍ଷ୍ଟ କହିଥିଲି ପରିତ୍ରାଣ। ପରିତ୍ରାଣ ନ ପାଇକି ବି କେତେ ଜଣ ପ୍ରଭୁଙ୍କ କାର୍ଯ୍ୟରେ ଲଗାଉଛନ୍ତି, ମାତ୍ର ପରିତ୍ରାଣ ନିତାନ୍ତ ଆବଶ୍ୟକତା ଆଉ ସେ ପରିତ୍ରାଣରେ ଆନନ୍ଦ ଥିବାର ଅଛି। ସେକେଣ୍ଡଟା ମୁଁ କହିଥିଲି ସାକ୍ଷ୍ୟ ଜୀବନକୁ, ଆମର ସାକ୍ଷ୍ୟକୁ କେମିତି ଧରି ରଖିବା। ଆଜି ଦେଖିବା ଟପିକ ହଉଛି ପରିତ୍ରାଣ ପାଇଥିବା ବ୍ୟକ୍ତିର ଭିତରେ ଯୋଉ ବ୍ୟକ୍ତି ପରିତ୍ରାଣ ପାଇଛି ତା ଭିତରେ ଯୋଉ ଯୋଉ ଲକ୍ଷଣ ଦିଶିବାର ଅଛି। ଛଅଟା ପଏଣ୍ଟ ମୁଁ କରିଛି, ମାତ୍ର ଆଜି ହେଇପାରିବ ନା, ଆମର କମ ସମୟ, ଦିଟା ନହେଲେ ତିନିଟା କହିବି। ନେକ୍ସଟ ଆଉ ଥରେ ମତେ ସୁବିଧା ମିଳିବ ବେଳେ ସେଟା କମ୍ପ୍ଲିଟ କରିବି। ପରିତ୍ରାଣ ପାଇଥିବା ବ୍ୟକ୍ତିରେ କଣ ଲକ୍ଷଣ ଗୁଡ଼ିକ ଦିଶିବାର ଅଛି? ମାଥ୍ୟୁ 3:7। କିନ୍ତୁ ଫାରୁଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପ୍ରାର୍ଥନା କରିବା। ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ବାପା। ଏ ସୁନ୍ଦର ସମୟ, ସକାଳ ସମୟରେ ପ୍ରଭୁ, ତୁମେ ବାକ୍ୟକୁ ଅଧ୍ୟୟନ କରିବା ପାଇଁ ଆମକୁ ଏ ସୁଯୋଗ ଦେଇଥିବାରୁ ତୁମକୁ ଧନ୍ୟବାଦ। ପ୍ରଶଂସା ନିବାସୀ ପରମେଶ୍ୱର, ସବୁ ନୈବେଦ୍ୟ ଗ୍ରହଣ କରିଛ, ସମସ୍ତଙ୍କର ମଧ୍ୟରେ ତୁମେ ଅଛ, ବାକ୍ୟ ସହିତ ସମସ୍ତଙ୍କୁ କଥା କୁହ। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ଏଠି ଯୋହନ ବାପ୍ତିଜକ ଯୋହନ କଣ କହୁଛନ୍ତି? ଫାରୁଶୀ ମାନେ, ସାଦ୍ଦୂକୀ ମାନେ ବହୁତ ଲୋକ ତାଙ୍କ ପାଖକୁ ଆସୁଛନ୍ତି ବାପ୍ତିସ ନେବା ପାଇଁ ଇଣ୍ଟରେଷ୍ଟ, ଆମେ ମନ ପରିବର୍ତ୍ତନ କରିବୁ, ଆମେ ବାପ୍ତିସ ନେଇଯିବୁ ବୋଲି କହୁଛନ୍ତି। ମାତ୍ର ତାଙ୍କର ମନ ପରିବର୍ତ୍ତନ କିଛି ଲକ୍ଷଣ ଦେଖାଯାଉନି ଆଉ ଫଳ କିଛି ତାଙ୍କର ଦିଶୁନି। ମନ ପରିବର୍ତ୍ତନ କରୁଛନ୍ତି ବୋଲି କହୁଛନ୍ତି, ମାତ୍ର କିଛି ତାଙ୍କର ଜୀବନ ଶୈଳୀ, ତାଙ୍କର ଚାଲିଚଳନରେ କିଛି ଦେଖାଯାଉନି। ସେଥିପାଇଁ ଯୋହନ ବାପ୍ତିସ୍ମ କହୁଛନ୍ତି, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ବେ। ତାପରେ କହୁଛନ୍ତି, ମନ ପରିବର୍ତ୍ତନରେ ଉପଯୁକ୍ତ ଫଳ ଉତ୍ପନ୍ନ କର। ମନ ପରିବର୍ତ୍ତନ କରିଛ ବୋଲି କହୁଛ, ତାର ଉପଯୁକ୍ତ ଫଳକୁ ଉତ୍ପନ୍ନ କର। ତାପରେ ଲେଖା ହେଇଛି, ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁଲ୍ହାଡ଼ି ଲାଗିଅଛି। ଅତଏବ ଯେ କୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ଏବେ ସୁଦ୍ଧା ବି ଲେଖା ହେଇଛି, ଏବେ ବି ଯଦି ଉତ୍ତମ ଫଳ, ଭଲ ଫଳ ନ ଫଳେ, ତାକୁ ହଣାଯାଇ ନିଆଁରେ ପକାଯିବ। ହେଲେ ଆମେ ଦେଖିବା ଛଅଟା ପଏଣ୍ଟ ମୁଁ କହି ଆଜି ଦୁଇଟା ନହେଲେ ତିନିଟା ହବ। ମନ ପରିବର୍ତ୍ତନ ବାଇବେଲରେ ଏକା ଷ୍ଟୋରି, ବାଇବେଲ ଷ୍ଟୋରି ଦେଖିବା। ମନ ପରିବର୍ତ୍ତନ କରିଥିବା, ଅଦ୍ଭୁତ ଭାବରେ ମନ ପରିବର୍ତ୍ତନ କରିଛନ୍ତି କେତେ ଜଣଙ୍କର, ତାଙ୍କ ଜୀବନରେ କେମିତି ଫଳ ଉତ୍ପନ୍ନ କରେ। ଯଦି ସେ ଫଳ ଗୁଡ଼ିକ ଆମ ଭିତରେ ଦେଖା ଯାଉଛି ବେଳେ ଆମେ ରିଏଲି ମନ ପରିବର୍ତ୍ତନ କରିଛୁ। ଯଦି ଦେଖା ଯାଉନି ବେଳେ ଜାଗ୍ରତ, ମନ ପରିବର୍ତ୍ତନ କରିଛୁ ନା ନାହିଁ, ଆମେ ନିଜକୁ ନିଜେ ଟେଷ୍ଟ କରିବା। ପ୍ରଥମ ପଏଣ୍ଟ, ଯୋହନ 4:7। ଯୋହନ 4:7। ଆଉ ଜଣେ ଶମରୀୟ ସ୍ତ୍ରୀ ପାଣି କାଢିବା ନିମନ୍ତେ ଆସିଲା। ଯୀଶୁ ତାହାକୁ କହିଲେ, ମୋତେ ପିଇବାକୁ ଦିଅ।
କାରଣ ତାହାଙ୍କର ଶିଷ୍ୟମାନେ ଖାଦ୍ୟ କିଣିବା ନିମନ୍ତେ ନଗରକୁ ଯାଇଥିଲେ। ସେଥିରେ ଶମରୀୟ ସ୍ତ୍ରୀ ତାହାଙ୍କୁ କହିଲା, ଆପଣ ଜଣେ ଯିହୁଦୀ ହୋଇ କିପରି ଶମରୀୟ ସ୍ତ୍ରୀ ଯେ ମୁଁ ମୋ ହାତରୁ ପିଇବାକୁ ମାଗୁଅଛନ୍ତି? କାରଣ ଶମରୀୟମାନଙ୍କ ସହିତ ଯିହୁଦୀମାନଙ୍କର ବ୍ୟବହାର ନାହିଁ। ଯୀଶୁ ତାହାକୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ଓ ମୋତେ ପିଇବାକୁ ଦିଅ ବୋଲି ଯିଏ ତୁମ୍ଭକୁ କହୁଅଛନ୍ତି ସେ କିଏ? ଏହା ଯେବେ ଜାଣିଥାନ୍ତ, ତାହାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ। ଆଉ ସେମିତି ଆମେ ପଢିବା ଏଇଠି 15 ପଦରେ, ସ୍ତ୍ରୀ ଲୋକଟି ତାହାଙ୍କୁ କହିଲେ, ମହାଶୟ, ମତେ ଯେପରି ସେ ଶୋଷ ନ ଲାଗେ, ପୁଣି ପାଣି କାଢ଼ିବା ନିମନ୍ତେ ଏତେ ବାଟ ଏଠାକୁ ଆସିବାକୁ ନ ପଡ଼େ, ଏଥି ନିମନ୍ତେ ମତେ ସେହି ଜଳ ଦିଅନ୍ତୁ। ଯୀଶୁ ତାକୁ କହିଲେ, ଯାଅ, ତୁମ୍ଭ ସ୍ୱାମୀ କି ଡାକି ଏଠାକୁ ଆସ। ସ୍ତ୍ରୀ ଲୋକଟି ତାହାଙ୍କୁ ଉତ୍ତର ଦେଲା, ମୋର ସ୍ୱାମୀ ନାହିଁ। ଯୀଶୁ ତାକୁ କହିଲେ, ମୋହର ସ୍ୱାମୀ ନାହିଁ, ଏହା ତ ଠିକ କହିଲ, କାରଣ ତୁମ୍ଭର 5 ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ୍ଭ ପାଖରେ ଯେ ଅଛି ସେ ତୁମ୍ଭର ସ୍ୱାମୀ ନୁହେଁ, ଏହା ସତ୍ୟ କହିଅଛ। ସ୍ତ୍ରୀ ଲୋକଟି ତାହାଙ୍କୁ କହିଲେ, ମହାଶୟ, ଆପଣ ଯେ ଜଣେ ଭାବବାଦୀ, ଏସବୁ କହିଛନ୍ତି। ଏଇଠି ପ୍ରଭୁ ଯୀଶୁ ଶମରୀୟ ସ୍ତ୍ରୀ ସାଙ୍ଗରେ କଥା ହଉଛନ୍ତି। ତାର ଜୀବନ କେମିତି ଥିଲା, ମାତ୍ର କେବେ ସେ ମତେ ଜଳ ଦିଅନ୍ତୁ, ଶୋଷ ନ ଲାଗିବ ବେଳେ ମୁଁ ବି ଅନନ୍ତ ଜୀବନ ପାଇବା ପାଇଁ ଇଚ୍ଛା କରୁଛି। ସେ କହିଲା ସମୟରେ ପ୍ରଭୁ ତାକୁ ଫାଷ୍ଟ ତାର ଯୋଉଠି ପାପ ଥିଲା ତାର ଜୀବନରେ ପରିବର୍ତ୍ତନ ପାଇଁ ସେ ଜାଗାକେ ଏକା ପ୍ରଭୁ ଟଚ୍ କରୁଛନ୍ତି। ତୁମର ସ୍ୱାମୀ କି ଡାକିକି ଆଣ, ଆଉ କିଛି ପଚାରି ନାହାନ୍ତି ସେ ଜାଗାକେ। ଆମର ପବ୍ଲିକ ମ୍ୟାଟର୍ସ ଏକା ନାହିଁ, ଆମର ପର୍ସନାଲ ମ୍ୟାଟର୍ସ ବି ପ୍ରଭୁ ଜାଣିଛନ୍ତି ଭଲ ଭାବରେ। ଆମେ କୋଉ ଜାଗାକୁ ଯାଉଛୁ, କଣ କରୁଛୁ, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ପ୍ରଭୁ ଚିହ୍ନନ୍ତି। କଣ ଦେଖୁଛୁ, କଣ କରୁଛୁ, ସବୁ ପ୍ରଭୁ ଦେଖୁଛନ୍ତି। ଖାଲି ଆମେ ପବ୍ଲିକ ଲାଇଫ କେମିତି ବିତଉଛୁ ସେଇଟା ତ ନାହିଁ, ପ୍ରଭୁ ଆମର ପର୍ସନାଲ ଲାଇଫକୁ ବି ପ୍ରଭୁ ଭଲ ଭାବରେ ଜାଣିଛନ୍ତି। ପର୍ସନାଲ ଲାଇଫ କି ଭଲ ଟଚ୍ କରିବେ। କେତେ ଜଣଙ୍କୁ ପର୍ସନାଲ ଲାଇଫ ଟଚ୍ କଲେ ଇଚ୍ଛା ଲାଗିବନି, ମୋ ସାଙ୍ଗରେ କେମିତି କଥା ସେତିକି ଥାଉ, ମୋ ବ୍ୟକ୍ତିଗତ ଜୀବନ କାହିଁକି ତୁ ଯାଉଛୁ, କାହିଁକି ଦରକାର ବେଳେ। ମାତ୍ର ପ୍ରଭୁ ଯୀଶୁ ଆମର ବ୍ୟକ୍ତିଗତ ଜୀବନରେ ବି ଏଣ୍ଟର କରିବେ। ଆମ ବ୍ୟକ୍ତିଗତ ଜୀବନ ବି ତାଙ୍କୁ ଭଲ ଭାବରେ ତାଙ୍କୁ ଜାଣିଛନ୍ତି। ଅନନ୍ତ ଜୀବନ ପାଇବା ପୂର୍ବରୁ ତାର ବ୍ୟକ୍ତିଗତ ଜୀବନକୁ ପ୍ରଭୁ ଛୁଉଁଛନ୍ତି। ବହୁତ ଲୋକଙ୍କର ସୁଗର କୋଟେଡ ମେସେଜେସ୍, ଉପରେ ଉପରେ ବାକ୍ୟ ଭଲ ଲାଗେ, ଆଶୀର୍ବାଦ ଆସିବ, ଏମିତି ସେମିତି, ତୁମକୁ ବହୁତ ଭଲ ହବ, ତୁମେ ଜୀବନର ବହୁତ ବିଷୟରେ ଉନ୍ନତି ପଳେଇବ ବେଳେ ଭଲ ଲାଗିବ। ମାତ୍ର ବ୍ୟକ୍ତିଗତ ଜୀବନକୁ ଛୁଇଁଲେ, ଯୋଉ ଜାଗାରେ ତାଙ୍କ ପାପ ହଉଛି ସେ ଜାଗାକୁ ଛୁଇଁବା ବେଳେ ରାଗ ଆସିବ। ବହୁତ ଲୋକେ ଇଚ୍ଛା କରନ୍ତି ନାହିଁ। ଡକ୍ଟର ପାଖକୁ ଯଦି ଆମେ ଯିବା, ଫାର୍ଷ୍ଟ ଡକ୍ଟର ରୋଗୀର ରୋଗକୁ ବାହାର ଦେଖେଇବେ। ପ୍ରଭୁଙ୍କ ପାଖକୁ ଆସିଲେ ପାପୀ ମନୁଷ୍ୟ ଆମେ, ପାପକୁ ଏକ ପ୍ରଭୁ ଫାର୍ଷ୍ଟ ଦେଖେଇବେ, ବାହାର କରିବେ। ତୁମର ସ୍ୱାମୀ କି ଡାକିକି ଆଣ। ସେ ପୁରା ଖୋଲିକି କହିଦେଲା। କହିବା ପୂର୍ବରୁ ଏକ ପ୍ରଭୁ କହିଛନ୍ତି। ତାପରେ ପ୍ରଭୁ କହିଲେ, 5ଟି ସ୍ୱାମୀ ଥିଲେ, ସେଇଟା ବି ତୁମେ ସ୍ୱାମୀ ନାହାନ୍ତି ବି, ଯୋଉଟା ଅଛନ୍ତି ସେ ବି ତୁମର ସ୍ୱାମୀ ନାହାନ୍ତି। ଏବେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଏକା ନାହିଁ, ବାହାଘର କଲେ ବାହାଘର ପରେ ବି ସ୍ୱାମୀ ଥିବ ଅନ୍ୟ ସ୍ୱାମୀ ସହିତ ରିଲେସନ କନେକ୍ସନ ରଖିଥିବ, ସ୍ତ୍ରୀ ଥିବ ଅନ୍ୟ ସ୍ତ୍ରୀ ସହିତ କନେକ୍ସନ, ଆବଶ୍ୟକତା କି? ସେଇଠି ପ୍ରଭୁ ଟଚ୍ କରନ୍ତି, ତା ସାଙ୍ଗରେ ତୋର କଣ ସମ୍ପର୍କ? ସ୍ୱାମୀ ସହିତ କଥାବାର୍ତ୍ତା ହେବା ପାଇଁ ଟାଇମ ନଥିବ, ମାତ୍ର ଅନ୍ୟ ପୁରୁଷ ସହିତ କଥାବାର୍ତ୍ତା ହେବା ଘଣ୍ଟାରେ ଘଣ୍ଟା ଟାଇମ ଥିବ। WhatsApp link, WhatsApp messages, connection ସବୁ।
ଲୁଗା ମାନଙ୍କୁ ଡ୍ରେସ କେମିତି ଚେଞ୍ଜ କରିବେ, ସେମିତି ସ୍ୱାମୀ ମାନଙ୍କୁ ସ୍ତ୍ରୀ ମାନଙ୍କୁ ଚେଞ୍ଜ କରୁଛନ୍ତି। ଏବେ ଦୁନିଆ ସେମିତି ହେଇଯାଇଛି। ଗୋଟିଏ ନାହିଁ, ଦିଟା ନାହିଁ, ଚାରିଟା ପାଞ୍ଚଟା ୟୁଜ୍ ଆଣ୍ଡ ଥ୍ରୋ ପରେ ସେଲଫୋନକୁ ଚେଞ୍ଜ କଲା ପରେ ଜୀବନକୁ ସ୍ୱାମୀ ସ୍ତ୍ରୀକୁ ଚେଞ୍ଜ କରୁଛନ୍ତି। ବାହାଘର ପୂର୍ବେ ଏକା ନାହିଁ, ବାହାଘର ପରେ ବି, ବୃଦ୍ଧ ସମୟରେ ବି କେମିତି ଜୀବ ପରିବର୍ତ୍ତନ ହେଇଯାଇଛି ଦୁନିଆ। ପ୍ରଥମରେ ପ୍ରଭୁ ତାଙ୍କୁ ଟଚ୍ କଲେ, ତୁମର ସ୍ୱାମୀକୁ ଡାକିକି ଆଣ। ସେ କହିଲା, ମୋର ସ୍ୱାମୀ ନାହାନ୍ତି। ସେ ସତ୍ୟ କହିଦେଲା। ପାଞ୍ଚଟି ସ୍ୱାମୀ ଥିଲେ, ଏବେ ବି ଯୋଉଟା ଅଛି ନାହାନ୍ତି ବି କହୁ କହୁ ସେ ବେଳେ ଡରିଗଲା। ତାର ଯୋଉ ପାତ୍ର ଆଣିଥିଲା ପାଣି ପାଇଁ, ସେ ପାତ୍ର ଖସି ପଡିଯାଇଥିବ ତଳେ। ଏ କିଏ ମୋର ଜୀବନ ସବୁ ବାହାର କରିଛି। ସତରେ ଆମର ସବୁ ପାପ ପରମେଶ୍ୱରଙ୍କ ପାଖକୁ ଆସୁ ଆସୁ ସବୁ ଗୋଟିଏ ଗୋଟିଏ ପାପ ବାକ୍ୟ ଦ୍ଵାରା, ତାଙ୍କର କଥା ଦ୍ଵାରା ବାହାର କରିବେ ପ୍ରଭୁ। ଆଉ କୋଉ ଜାଗାରେ, ଯୋଉ ଯୋଉ ଜାଗାରେ ଆଶୀର୍ବାଦ ରହୁଛି ସେ ଜାଗାକୁ ନାହିଁ, ଯୋଉ ଜାଗାରେ ଆମର ପାପ ଅଛି ସେ ଜାଗାକୁ ପ୍ରଭୁ ଟଚ୍ କରିବେ। କାହିଁକି? ଅନନ୍ତ ଜୀବନ ପାଇବାର ଅଛି ବେଳେ ଆମ ପୁରାତନ ଜୀବନ, ପାପ ଜୀବନ ଥାଇକି ଆମେ ଅନନ୍ତ ଜୀବନ ପାଇପାରିବା। ପ୍ରଭୁଙ୍କ ଇଚ୍ଛା ଆମର ପୁରାତନ ଜୀବନ, ପାପିଷ୍ଟି ଜୀବନକୁ ଛାଡିକି ଅନନ୍ତ ଜୀବନକୁ ପାଇବାର ଅଛି। ସେଟା ରହି ରହିକି ଆମେ ଆମ ଅନନ୍ତ ଜୀବନରେ ଅଧିକାର ହେଇପାରିବାନି। ସେ ଗୋଟେ ବେଶ୍ୟା, ତା ସାଙ୍ଗରେ ଯଦି କିଏ କଥା ହବ ଭାଇ କଣ ଭାବିବେ? ତାର ବିଜନେସକୁ ସେଟେଲ କରିବା ପାଇଁ ଆସିଛି ବୋଧେ ଭାବିବେ। ତା ସାଙ୍ଗରେ କଥା ଅଛି, ଆ ସାଙ୍ଗରେ କଥା ଅଛି, ଏ ଜାଗାକୁ ଯାଉଛି, ସେ ଜାଗାକୁ ଯାଉଛି ଭାବିବେ। ମାତ୍ର ସେ କେବେ ଯୀଶୁଙ୍କ ସହିତ ତାର କେବେ କଣ୍ଟାକ୍ଟ ହେଲା, ଯୀଶୁଙ୍କ ସହିତ କଥାବାର୍ତ୍ତା ହେଲା, ତାର ପାପକୁ ସେ ସ୍ୱୀକାର କଲା, ସେ ଲୁଚେଇନି, ରାଗିନି ସେଇଠି, ମୋର ପର୍ସନାଲ ଜୀବନକୁ ତୁମେ କେମିତି ଟଚ୍ କରିଛ, ରାଗିନି, ସେ ସ୍ୱୀକାର କଲା, ହଁ ସତରେ ମୋ ସ୍ୱାମୀ ନାହାନ୍ତି, ପାଞ୍ଚଟି ଥିଲେ ବେଳେ ଟଚ୍ କଲା ସମୟ, ସେ ସ୍ୱୀକାର କଲା ସମୟ ତାର ଜୀବନ ମନ ପରିବର୍ତ୍ତନ ହେଇଗଲା। ମନ ପରିବର୍ତ୍ତନ ହେଲା ପରେ ସେ କଣ କରିଛି? 8 4 ଅଧ୍ୟାୟରେ 39, ମୁଁ ଯାହା ଯାହା କରିଅଛି ସେହି ସବୁ ସେ ମତେ କହିଲେ ବୋଲି ଯେଉଁ ସ୍ତ୍ରୀ ଲୋକ ସାକ୍ଷ୍ୟ ଦେଇଥିଲା, ତାହାର କଥା ହେତୁ ସେହି ନଗରର ଶମିରୋଣୀୟ ମାନଙ୍କ ମଧ୍ୟରୁ ଅନେକ ତାହାଙ୍କଠାରେ ବିଶ୍ୱାସ କଲେ। ଦେଖନ୍ତୁ, ଗୋଟେ ବେଶ୍ୟା ସ୍ତ୍ରୀ ଆସିକି କହିଲେ କିଏ ବିଶ୍ୱାସ କରିବ? ମାତ୍ର ତା ଜୀବନରେ ସତରେ ପରିବର୍ତ୍ତନ ହେଲା। ସେ ସ୍ତ୍ରୀ ଲୋକଟି ଆସିଛି, ମୁଁ ଯାହା ଯାହା କହିଛି ସାକ୍ଷ୍ୟ କହୁଛି, କହିଲା ସମୟରେ ତାହାର କଥା ହେତୁ, ତାହା କଥାକୁ ଧରିକି ନଗରରେ ଶମିରୋଣୀୟ ମାନଙ୍କ ମଧ୍ୟ ବହୁତ ଲୋକ ପ୍ରଭୁଙ୍କ ପାଖକୁ ଆସିଛନ୍ତି ବି ଲେଖା ହେଇଛି। ତା କଥାରେ କେତେ ଚେଞ୍ଜେସ୍, ତା ଜୀବନରେ ବି ଚେଞ୍ଜେସ୍ ହେଇଥିବ ନା? ସେ କୋଉ କାମ କରିଥିଲେ ସେ ସବୁ ବନ୍ଦ କରିଥିବେ ନା? ସେ ଆସିକି ତା ମନ ପରିବର୍ତ୍ତନ କଲା ପରେ ସେ ଆସିକି ସେ ନଗରରେ ସାକ୍ଷ୍ୟ ଦେଲା ସମୟରେ ବହୁତ ଲୋକ ତାକୁ ବିଶ୍ୱାସ କଲେ, ତା ସାକ୍ଷ୍ୟକୁ ପ୍ରଭୁଙ୍କ ପାଖକୁ ଆସେ। ପ୍ରଥମ ପଏଣ୍ଟ ହଉଛି, କେବେ ଆମେ ମନ ପରିବର୍ତ୍ତନ କରିବା ଲୋକ ଫାର୍ଷ୍ଟ ତାର ପରିତ୍ରାଣକର୍ତ୍ତାକୁ ଲୋକମାନଙ୍କୁ ପରିଚୟ କରେ, ଲୋକମାନଙ୍କୁ ତାର ପରିତ୍ରାଣକର୍ତ୍ତା ନିକଟକୁ ଆଣିବ। ଆଉ ସେକେଣ୍ଡ ପଏଣ୍ଟ ଆମେ ଦେଖିବା ଲୂକ 8 ଅଧ୍ୟାୟ 26-27। ପରେ ସେମାନେ ଗାଲିଲୀର ସମ୍ମୁଖବର୍ତ୍ତୀ ସେ ପାରିର ଗେରାସୀୟମାନଙ୍କ ଅଞ୍ଚଳରେ ପହଞ୍ଚିଲେ। ସେ ନୌକାରୁ ବାହାରି କୂଳରେ ଓହ୍ଲାନ୍ତେ ସେହି ନଗରରେ ଜଣେ ଭୂତଗ୍ରସ୍ତ ଲୋକ ତାହାଙ୍କୁ ଭେଟିଲା। ସେ ବହୁକାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି ଓ ଘରେ ନ ରହି ସମାଧି ସ୍ଥାନରେ ରହୁଥିଲେ। ସେ ଯୀଶୁଙ୍କୁ ଦେଖି ଚିତ୍କାର କରି ତାହାଙ୍କ ଚରଣ ତଳେ ପଡ଼ି ଉଚ୍ଚ ସ୍ୱରରେ କହିଲା। ଏତିକି। ଏଠି ଆମେ ଦେଖୁଛୁ, ଗୋଟେ ଭୂତଗ୍ରସ୍ତ ଲୋକ ଭଲ ଭାବରେ ଲୁଗା ପିନ୍ଧୁ ନଥିଲା। ଏବେ ଦୁନିଆରେ କଣ ଅର୍ଦ୍ଧନଗ୍ନ ପରି ଲୁଗା ପିନ୍ଧୁଛନ୍ତି, ବଡିକୁ ଦେଖେଇବା ପରି ଲୁଗା ପିନ୍ଧୁଛନ୍ତି। ସେ ଲୋକମାନେ କଣ ଭୂତ ଲାଗିଥିବା ଲୋକମାନେ। ମୁଁ କହୁନି, ବାଇବେଲ କହୁଛି। ବାଇବେଲ ଭଲ ଲୁଗା ଯଦି ପିନ୍ଧୁନାହାନ୍ତି, ଭଲ ଭାବରେ ବଡିକୁ କଭର କରୁନାହାନ୍ତି, ଅର୍ଦ୍ଧ ଶରୀର ଦେଖେଇଲା ପରି ଯଦି ଲୁଗା ପିନ୍ଧୁଛନ୍ତି ବେଳେ ଏଇଟା ଭୂତ ଲାଗିଥିବା ଲୋକ। ଭୂତ ଲାଗିଥିବା ଲୋକ ଭଲ ଭାବରେ ଲୁଗା ପିନ୍ଧୁ ନଥିଲା। ଅନ୍ୟକୁ ଆକର୍ଷଣ କଲା ପରେ, ଅନ୍ୟକୁ ପରୀକ୍ଷାରେ ପକେଇବା ପରେ, ଶରୀରକୁ ଅଧିକ ଭାବରେ ଦେଖେଇଲା ପରେ ଲୁଗା ପିନ୍ଧିବା ବେଳେ ସେଟା କଣ? ଭୂତ ଲାଗିଥିବା ଲୋକ। ପ୍ରଥମେ ସେ କଣ ଲୁଗା ନ ପିନ୍ଧିକି, ଭଲ ଭାବରେ ପିନ୍ଧୁ ନଥିଲେ, ଘରେ ନ ରହିକି। କେତେ ଜଣ ଠିକ ଭାବରେ ଗୋଟେ ଲକ୍ଷ୍ୟ ନଥିବ, ତାଙ୍କର ଦାୟିତ୍ୱକୁ ନିଭେଇବେ ନାହିଁ, ଖାଲି ଖାଇବା, ଶୋଇବା, ବୁଲିବା। ଏଇଟା କଣ? ଭୂତ ଲାଗିଥିବା ଲୋକ। କିଏ ବି ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି ଲେଖା ହେଇଛି। କେତେ ଜଣଙ୍କ ମା ବାପା ବି ପିଲାମାନଙ୍କୁ ଭଲ କଣ୍ଟ୍ରୋଲ କରିପାରିବେନି। କେତେ ଜଣ ମା ବାପା କହିବେ, ମୋ ପିଲାକୁ ମୁଁ କଣ୍ଟ୍ରୋଲ କରିପାରୁନି। କେତେ ଜଣ ରାଗକୁ କଣ୍ଟ୍ରୋଲ କରିପାରିବେନି, କେତେ ଜଣ ସେଲଫୋନକୁ କଣ୍ଟ୍ରୋଲ କରିପାରିବେନି, ଖର୍ଚ୍ଚକୁ କଣ୍ଟ୍ରୋଲ କରିପାରିବେନି, ବହୁତ ଅଧିକ ଖର୍ଚ୍ଚ, ୱେଷ୍ଟ ଖର୍ଚ୍ଚ। ଏସବୁ କଣ? ଭୂତ ଲାଗିଥିବା ଲୋକ। ତାଙ୍କୁ କିଏ ବି କଣ୍ଟ୍ରୋଲ କରିପାରିବେ, ତାଙ୍କେ କା ଅଣ୍ଡରରେ ରହିପାରିବେ। ଏସବୁ ଭୂତ ଲାଗିଥିବା ଲୋକଙ୍କ ଭିତରେ ଲକ୍ଷଣ ଦୁଶିବ। ତାପରେ ସେ ଚିତ୍କାର କରୁଥିଲା। ବହୁତ ଜୋର ଜୋର ସେ କଥା ହେବା, ଜୋର ଜୋର ପାଟି କରିବା, ରଡ଼ି ଛାଡ଼ିବା, ଏସବୁ ଭୂତ ଲାଗିଥିବା ଲୋକମାନଙ୍କ। ମାତ୍ର ତାର 8:35ରେ ଲେଖା ହେଇଛି, ସେଥିରେ ଲୋକେ ସେହି ଘଟଣା ଦେଖିବାକୁ ବାହାରି ଆସିଲେ। ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ଯେଉଁ ମନୁଷ୍ୟଠାରୁ ଭୂତ ଗୁଡାକ ବାହାରିଥିଲେ, ତାହାକୁ ଲୁଗା ପିନ୍ଧି ଭଲ ମନରେ। ଫାର୍ଷ୍ଟ ତା ପରିବର୍ତ୍ତନ ହେଲା ପରେ ସେ ଲୋକ ଯୀଶୁ ଆସିକି ତାକୁ ସୁସ୍ଥ କଲା ପରେ ଫାର୍ଷ୍ଟ ସେ କଣ ଲୁଗା ପିନ୍ଧିକି, ଭଲ ଭାବରେ ଲୁଗା ପିନ୍ଧିକି, ଭଲ ଭାବରେ ଲୁଗା ପିନ୍ଧିକି ଯୀଶୁଙ୍କ ପାଦ ତଳେ ବସିଥିବା ଦେଖିଲେ। ଫାର୍ଷ୍ଟ କଣ? ଭଲ ଭାବରେ ଲୁଗା ପିନ୍ଧିଲା। ଯୀଶୁଙ୍କୁ ଜାଣିଲା ପରେ ଆମେ ଯଦି ପରିତ୍ରାଣ ପାଇଛୁ, ରକ୍ଷା ପାଇଛୁ, ଆମର ବସ୍ତ୍ର ଧାରଣ ଚେଞ୍ଜ ହେଇଯିବ। ବସ୍ତ୍ର ଧାରଣ କଣ ଦେଖାଯିବ? ଯଦି ଆମେ ବସ୍ତ୍ର ଧାରଣରେ ଦେଖିକି ଆମର ମାଇଣ୍ଡ କେମିତି ଜଣେ ଲୋକ ଜାଣିପାରିବ। ବସ୍ତ୍ର ଧାରଣକୁ ଦେଖିକି ଆମର କ୍ୟାରେକ୍ଟର କେମିତି ଜଣେ ଲୋକ ଜାଣିପାରିବ। ଆମର ଆତ୍ମୀୟତା କେମିତି ଜଣେ ଲୋକ ଜାଣିପାରିବ, ଆମ ବସ୍ତ୍ର ଧାରଣରେ ଏକା ଜଣା ପଡିଯିବ। ଜୋସେଫ ତାଙ୍କ ବାପା କହିଲେ, ତୁମ ଭାଇମାନଙ୍କର ଖବର ଟିକେ ନେଇକି ଆସେ, କେମିତି ଅଛନ୍ତି ଭଲ ମନ୍ଦ। ସେ ଯାଉଥିଲା ଭାଇମାନଙ୍କୁ ଖବର ପଚାରିବା ପାଇଁ। ସେ ଦେଖିବା ସେ ଗଲା ସମୟରେ ଦୂରଠୁ ଭାଇମାନେ ଚିହ୍ନିଦେଲେ। କେମିତି? ତାଙ୍କର ବସ୍ତ୍ରକୁ ଦେଖିକି। ସେ ଲଙ୍ଗ କୋଟ ପିନ୍ଧିଥିଲା, ଏ ଆସୁ ଜୋସେଫ ଆସୁଛି ବୋଲି। ସେମିତି ଆମର ବସ୍ତ୍ର ଧାରଣକୁ ଦେଖିକି ଜଣେ ଜାଣିବାର ଅଛି କି ଖ୍ରୀଷ୍ଟିଆନ ଲୋକର କେମିତି ବସ୍ତ୍ର ଧାରଣ ଥିବାର ଅଛି, ସେମିତି ଆମେ ପିନ୍ଧିବା। ଜଣକୁ ଆକର୍ଷଣ କଲା ପରି, ଜଣକୁ ପାପରେ ପକେଇଲା ପରି ଅର୍ଦ୍ଧ ଶରୀରକୁ ଦେଖେଇଲା ପରି ନାହିଁ। ସେକେଣ୍ଡ ଅଛି, ଯୀଶୁଙ୍କ ପାଦ ତଳେ ବସିଥିଲା ଆଉ ଲକ୍ଷ୍ୟ ବିନା, ଲକ୍ଷ୍ୟ ନଥାଇକି ଜୀବନ ବିତେଇବା ସେମିତି ନାହିଁ। ଏବେ ତାର କଣ୍ଟ୍ରୋଲ ଅଛି। ସେ ବି କଣ୍ଟ୍ରୋଲ କରିପାରିନଥିଲେ, ଲୋକମାନେ ତାକୁ ବାନ୍ଧୁଥିଲେ ଲୁହାରେ, ମାତ୍ର ଏବେ ସେ ନିଜେ ଆସିକି ପ୍ରଭୁଙ୍କ ପାଦ ତଳେ ବସୁଛି। ସେ କଣ୍ଟ୍ରୋଲରେ ରହିଛି, ତାର ଅଙ୍ଗ ପ୍ରତ୍ୟଙ୍ଗ ସବୁ କଣ୍ଟ୍ରୋଲରେ ଅଛି ଆଉ ପ୍ରଭୁଙ୍କ ପାଖରେ ଏକ ସମୟ ବିତାଉଛି। ଲେଖା ହେଇଛି ନା, ବସିଥିବା ଦେଖି ଭୀତ ହେଲେ। ଆଉ ଯେଉଁମାନେ ଦେଖିଥିଲେ, ସେମାନେ ସେହି ଭୂତଗ୍ରସ୍ତ ଲୋକ କିପରି ସୁସ୍ଥ ହେଲା ତାହା ସେମାନଙ୍କୁ ଜଣେଇଲେ। କେମିତି ସୁସ୍ଥ ହେଇଛି ପ୍ରଭୁଙ୍କ ପାଖକୁ ଆସିଲା ପରେ। ଆଉ ଚିତ୍କାର ନାହିଁ, ନୋ ମୋର ସାଉଟିଂ, ରଡି ଚାଲିବାର ନାହିଁ, ଧୀରେ କଥା ହେବା, ପ୍ରଭୁଙ୍କ ପାଦ ତଳେ ବସିବା ଆଉ ପ୍ରଭୁଙ୍କ ପାଖରେ ବେଶୀ ସମୟ ବିତେଇବା। ଏସବୁ ଲକ୍ଷଣ ଯାକ କଣ? ସେ ମନ ପରିବର୍ତ୍ତନ ହେଇଛି, ତାର ଜୀବନ ପରିବର୍ତ୍ତନ ହେଇଛି, ଦେଖାଯାଉଛି। ଜଣେ ପୁଅ ଆସିକି ବାପାଙ୍କୁ କହୁଛି, ବାପା, ସେ ଝିଅକୁ ମୁଁ ଏତେ ଭଲ ପାଉଛି କି ତୁମେ ଜାଣିପାରିବନି, ଏତେ ଭଲ ପାଉଛି। ସକାଳେ ଉଠୁ ଉଠୁ ତାକୁ ଦେଖିବା ପାଇଁ ଇଚ୍ଛା ଲାଗୁଛି, ତା ମୁହଁ ଏକା ଦେଖାଯାଉଛି, ତା ପାଖକୁ ଯିବା ପାଇଁ, ତା ସାଙ୍ଗରେ କଥା ହେବା ପାଇଁ ମତେ ଇଚ୍ଛା ଲାଗୁଛି। ବାପା, ଏତେ ମୁଁ ଭଲ ପାଉଛି, ତୁମେ ଜାଣିପାରୁନ ମୁଁ କେତେ ଭଲ ପାଉଛି। ଗୋଟେ ଗଛ ତଳେ ମୁଁ ବସିଛି ବାପା, ମୋ ଗୋଡ଼ ଲମ୍ବା ହେଇକି ବସିଛି, ତା ମୋ ପାଖରେ ସେ ଝିଅ ବସିଛି। ମୁଁ କେତେ ଭଲ ପାଉଛି ତୁମେ ଜାଣିପାରୁନ। ବାପା ପଚାରିଛନ୍ତି, ତୁ କେତେ ଭଲ ପାଉଛୁ, ତୋ ପାଖରେ ସେ ବସି ଜାଣ କଣ ପ୍ରୁଫ କଣ? ମୁଁ ଗୋଡ଼ ଲମ୍ବା ହେଇକି ବସିଛି ନା, ମୋର ଗୋଡ଼ ବେଳେ ପିମ୍ପୁଡ଼ି ଘର ଉପରେ ଗୋଡ଼ ଅଛି, ପିମ୍ପୁଡ଼ି ଯାକ ଆସିକି ମୋ ଗୋଡ଼କୁ ଚୁବଉଛି, ମାତ୍ର ମତେ କିଛି ଲାଗୁନି। ମୁଁ ଏତେ ଭଲ ପାଉଛି, ମତେ କିଛି ବାଧା ଲାଗୁନି, କଷ୍ଟ ଲାଗୁନି, ମୁଁ ସେତିକି ଭଲ ପାଉଛି। ମୁଁ ସେବେ ଜାଣିକି ମୁଁ ସେ ଝିଅକୁ କେତେ ଭଲ ପାଉଛି। ପିମ୍ପୁଡ଼ି ଯାକ ଆସିକି ମୋ ଗୋଡ଼କୁ ଚୁବେଇଲା ସମୟରେ ବି ମତେ କିଛି ଲାଗୁନି। ସେମିତି ଜଣେ ଖ୍ରୀଷ୍ଟଙ୍କ ପ୍ରେମରେ ପଡ଼ିବ ଯୋଉ ଲୋକ, ତାକୁ କିଛି ଦୁଃଖ ଲାଗିବନି। କିଏ ତାକୁ କଣ କହିଲେ ବି କିଛି ଲାଗିବନି, କିଏ ତାକୁ କଥା ଏବେ କଥାରେ କଷ୍ଟ ଦେଲେ ବି କିଛି ଲାଗିବନି, ତାକୁ ଅପମାନ କଲେ ବି କିଛି ଲାଗିବନି, ବନ୍ଧୁ ବାନ୍ଧବ ମାନେ ତାକୁ ଆସିକି କେତେ କଥା କହିଲେ ବି ତାକୁ କିଛି ଲାଗିବନି। ଏମିତି ଆମେ ଯୀଶୁଙ୍କୁ ପ୍ରେମ କରିବାର ଅଛି। କିଏ କଣ କହିଦେଲେ, ପ୍ରଭୁ ମୁଁ ତୁମକୁ ପ୍ରେମ କରିଛି ନା, ସେଥିପାଇଁ ସେ ଲୋକ ମତେ କେତେ କଥା କହିଲା, ଦେଖ ପ୍ରଭୁ, ସେଥିପାଇଁ ମୋର ସମ୍ପତ୍ତିକି ନେଇଗଲେ, ସେଥିପାଇଁ ମୋର ଏମିତି ସେମିତି, ଆମେ କହିବୁ ପ୍ରଭୁଙ୍କ ପାଖକୁ ଆସିକି। ପ୍ରଭୁ କେବେ ବି ଆମକୁ କହିଛନ୍ତି କି ତତେ ମୁଁ ପ୍ରେମ କରିଥିବା ହେତୁ ମତେ କେତେ ମାଡ଼ ମୁଁ ସହିବାକୁ ପଡିଲା, ମୁଁ ତୁମକୁ ପ୍ରେମ କରିଥିବା ହେତୁ ମୋ ମୁଖ ଉପରେ ଛେପ ପକେଇଲେ, ମୁଁ ତୁମକୁ ପ୍ରେମ କରିଥିବା ହେତୁ ମୁଁ କେତେ କଷ୍ଟ ପାଇଲି, କେବେ ପ୍ରଭୁ ଆମକୁ କହିଲେ? କିଛି ଟିକେ ପ୍ରଭୁଙ୍କ ପାଇଁ କଣ ଦୁଃଖ ଆସେ, କିଏ ନିନ୍ଦା କଲେ, କିଏ କଣ ଆମକୁ ଅପମାନ କଲେ, ଆମେ ଆସିକି କାନ୍ଦି କାନ୍ଦିକି ପ୍ରାର୍ଥନା କରିଦେବୁ, ପ୍ରଭୁ ତୁମ ପାଇଁ ମୋର ଏମିତି ହେଲା ସେମିତି ହେଲା। କର୍ତ୍ତାର ସିଂ ବୋଲି ଜଣେ ଶିଖ ଲୋକ ଅଛନ୍ତି। ସେ ଲୋକ ମନ ପରିବର୍ତ୍ତନ କଲା ପରେ ତାଙ୍କ ଘର ଲୋକ ବହୁତ ତାକୁ ବୁଝେଇଲେ, ଏ ଧର୍ମକୁ କାହିଁକି ତୁ ଗ୍ରହଣ କରିଛୁ, ଆମର ଏଇଟା ନାହିଁ ନା। ବହୁତ ବୁଝେଇକି ଦେଖିଲେ ସେ ମନ ସେ ଛାଡ଼ିନି, ପ୍ରଭୁଙ୍କୁ ଆହୁରି ପ୍ରେମ କରୁଥିଲା। ହେଲେ ଲୋକମାନେ, ତାଙ୍କ ଘର ଲୋକମାନେ ଭାବିଲେ କି ଏମିତି ତାକୁ ଯଦି ଛାଡ଼ିଦେବା ହବନି, ତାକୁ ପନିଶ କରିବାର ଅଛି, ତାକୁ ଶିକ୍ଷା ଦେବାର ଅଛି। ସେ ପ୍ରଭୁଙ୍କୁ ଛାଡ଼ିକି ଆମର ଧର୍ମକୁ ଆଉଥରେ ଗ୍ରହଣ କରିବ। ତାକୁ କଣ କଲେ, ଚର୍ମ ଥିବ ନା, ବଡି ସ୍କିନ୍, ଜନ୍ତୁକୁ ମାରିକି ସେ ସ୍କିନ୍କୁ ପୁରା ତିନ୍ତେଇକି, ତିନ୍ତେଇଲା ପରେ ପୁରା ସଫ୍ଟ ହେଇଯିବ, ଆଣିକି ତାକୁ ଶୁଆଇକି ଏମିତି ପୁରା ରୋଲ ପରି କରିଦେଲେ। ସେଇଟାକୁ ଆଣିକି କୋଉଠି ଖରାରେ ରଖିଲେ।
ପାଣି ଥିଲା ସମୟରେ ସେ ପୁରା ଲୁଜ୍ ଅଛି। ଖରାରେ କେବେ ରଖିଲେ ସେ ଶୁଖୁଛି, ଟାଇଟ୍ ହେଇଯାଉଛି, ସେ ଚର୍ମ ଟାଇଟ୍ ହେଇଯାଉଛି, ସେ ଭିତରଠୁ ଶବ୍ଦ ଆସୁଛି। କଣ ତାର ହାଡ଼ ଭାଙ୍ଗୁଛି, ସେ କର୍ତ୍ତାର ସିଂହର ହାଡ଼ ଭାଙ୍ଗୁଛି, ଟକ୍ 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 ସାଉଣ୍ଡ ଆସୁଛି। ସେ କେବେ ଟାଇଟ୍ ହଉଛି, ସେ ଟାଇମରେ ସାଉଣ୍ଡ ଆସୁଛି। ସେ ଟାଇମରେ ବି ସେ କଣ କହିଲେ? ସ୍ୱାମୀ ଯଦି ମଲେ ସ୍ତ୍ରୀକୁ ବି ସ୍ୱାମୀ ସହିତ ପୁରେଇଥିବେ ସତୀ ସହାଗମନ, ସେ ଦେଶରେ ମୁଁ ଅଛି, ଆଉ ମୋ ପାଇଁ ପ୍ରାଣ ଦେବା ପ୍ରଭୁଙ୍କ ପାଇଁ ମୋ ପ୍ରାଣକୁ ହରେଇବା କେତେ ମହାଭାଗ୍ୟ ମୁଁ ପାଇଛି, ଏତେ ସୌଭାଗ୍ୟ ମତେ ଦେଇଛନ୍ତି ପ୍ରଭୁ। ଏଇଟା କେମିତି ବେଲେ ସେଟା ଏ ହାଡ଼ ଭାଙ୍ଗୁଛି, ତାକୁ କିଛି ଲାଗୁନି, ମାତ୍ର ତାଙ୍କ ହୃଦୟରେ କଣ, ମୁଁ ମୋତେ ପ୍ରେମ କରିକି ମୋ ପାଇଁ ମରିଛନ୍ତି, ମୃତ୍ୟୁ ହେଇଛନ୍ତି, ସେ ଯୀଶୁଙ୍କ ପାଇଁ ମୁଁ ଜୀବନ ଦେଉଛି ବେ ସେ ବିଶ୍ୱାସ କରିପାରିନାହାନ୍ତି। ଏତେ ଖୁସି ତାଙ୍କୁ ଲାଗୁଛି, ତାଙ୍କ ପାଇଁ ମୁଁ ଜୀବନ ଦେଉଛି, ତାଙ୍କ ପାଇଁ ମୋ ଜୀବନକୁ ହରଉଛି, କେତେ ସୌଭାଗ୍ୟ ମତେ ମିଳିଲା ବୋଲି କେତେ ଖୁସି। ଯୀଶୁଙ୍କ ପାଖରେ ଆମେ ବେଶୀ ସମୟ ବିତେଇବାର ଅଛି, ଯୀଶୁଙ୍କ ପାଇଁ ଆମେ ଜୀବନ ଦେବାର ଅଛି, ଯୀଶୁଙ୍କ ପାଇଁ ଆମେ ବଞ୍ଚିବାର ଅଛି। ଟିଭି ଦେଖିବା ପାଇଁ ସମୟ ଥିବ, ସେଲ ଫୋନରେ କଥା ହେବା ପାଇଁ ସମୟ ଥିବ, ପ୍ରାର୍ଥନା କରିବା ପାଇଁ ନିଦ ଆସିଯାଉଥିବ ଲୋକଙ୍କୁ, ଗସିପିଂ କରିବା ପାଇଁ, କଥା କହିବା ପାଇଁ ବି ବେଶୀ ସମୟ ଥିବ, ମାତ୍ର ପ୍ରଭୁଙ୍କ ପାଖରେ ବସିକି ଟିକେ ପ୍ରାର୍ଥନା କରିବା, ବାଇବେଲ ଅଧ୍ୟୟନ କରିବା ବେଳେ ନିଦ ଆସିଯାଉ। ସେଇଟା କଣ ପ୍ରେମ? ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ ବେଳେ ପ୍ରଭୁଙ୍କ ପାଇଁ ବି ଆମେ ସମୟ ଦେବାର ଅଛି। ଏଇଠି ଭୂତ ଲାଗିଥିବା ଲୋକ ପରିବର୍ତ୍ତନ ହେଇଛି, ତାର ପ୍ରୁଫ ଅଛି। ଲୁଗା ଭଲ ଭାବରେ ପିନ୍ଧୁଥିଲା, ଯୀଶୁଙ୍କ ପାଦ ତଳେ ବସୁଥିଲା। ମୁଁ 13 ବର୍ଷ ଟାଇମରେ, ମୁଁ ଆର ଥରେ ବି ମୋ ସାକ୍ଷ୍ୟ ଟିକେ କହି, ଏବେ ବି କହିବି, 13 ବର୍ଷ ଟାଇମରେ କେବେ ମନ ପରିବର୍ତ୍ତନ ହେଲା। ତାପରେ ବହୁତ ରେଷ୍ଟ୍ରିକ୍ସନ ଘରେ ବେଳେ, ବହୁତ ରେଷ୍ଟ୍ରିକ୍ସନ, ବାଇବେଲ ବି ମୁଁ କେମିତି ଲୁଚି ଲୁଚିକି ପଢିଥିଲି ମୁଁ କହିଥିଲି। କେବେ ସମୟ ମିଳିବ ବେଳେ ପ୍ରାର୍ଥନା କରିବାକୁ ଏକା ଆମକୁ ଇଚ୍ଛା, ସମୟ ମିଳିବ ବେଳେ ବାଇବେଲ ପଢିବା ପାଇଁ ଇଚ୍ଛା। ମୋର MA କେମିତି କେବେ କମ୍ପ୍ଲିଟ ହେଲା, ଆମ ଘର ଉପରେ ଏକା ଛାତ ଉପରେ ଗୋଟେ ଘର ରୁମ୍ ଅଛି, ସେଇଠିକୁ ବି ଯିବା ପାଇଁ ଆମକୁ ପରମିସନ ନଥିଲା। ଘରେ ଭିତରେ ଏକା ସେ ଉପରକୁ ଯାଇକି କଣ କରୁଛ ବୋଲି ପଚାରିବାର। ହେଲେ ମୁଁ କେବେ MA complete ହେଲା ଉପରକୁ ଯିବା ପାଇଁ ମନା, ନହେଲେ ଉପରକୁ ଯାଇକି ଆମେ ପାଠ ପଢିବୁ ବୋଲି କହିକି ସେଠି ଯାଇକି ବାଇବେଲ ପଢିବାର। ଏ ଉପରକୁ ଯିବା ପାଇଁ ମନା ବେଳେ ମୁଁ MA complete, exam complete ହେବା ପୂର୍ବରୁ ଏକା ମୁଁ କେତେ ଦିନ ପ୍ରାର୍ଥନା କରୁଥିଲି, ପ୍ରଭୁ ମୋର MA complete ହେଲା ପରେ ବି ମତେ ଦିନକୁ ଅଧଘଣ୍ଟା ହଉ ମତେ ବାଇବେଲ ପଢିବା ପାଇଁ, ଅଧଘଣ୍ଟା ହଉ ମତେ ପ୍ରାର୍ଥନା କରିବା ପାଇଁ ମତେ ସମୟ ଦରକାର ଅଛି ପ୍ରଭୁ, ମୁଁ ମାଗୁଥିଲି। ଯୋଉ ଦିନ ମୋର MA complete ହେଲା ସେ ନେକ୍ସଟ ଦିନ ଏକା ମୁଁ ମାମୁନି ଏମିତି ଶୋଇକି ଉଠେଇ, ବାବା ଡ୍ୟୁଟି ଯାଉଥିଲେ, ଭାଇମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିଥିଲେ CM, ତାଙ୍କେ କହିଲେ କି ବାପାଙ୍କୁ ବହୁତ ତାଙ୍କର ଲେଖିବାକୁ ଥିଲା, ଏଇଟା କିଏ ବି ଲେଖିଲେ ଚଳିବ, ଆଉ ବାବା ଆମକୁ ଦି ଜଣଙ୍କୁ ନା ବହୁତ ଲେଖିବାକୁ ଅଛି, ସେ ସମୟରେ ଆମେ ପାଠ ପଢିବାକୁ ଆମେ ଟାଇମ କମ ହେଇଯାଉଛି, ସେଥିପାଇଁ ଆମେ ଲେଖିବାକୁ ସମୟ ହଉନି। ଆଉ ଏମିତି କହିଲା ସମୟରେ ବାବା କହିଲେ କି ନାନୀ ତ ଖାଲିରେ ଅଛି ନା, ତାର ଏକ୍ଜାମ ସରିଗଲାନି ନା, ଆଉ ମୋ ନାଁ ମୀନା ଥିଲା, ମୀନା ଆଉ ଭାଇମାନଙ୍କର କଣ କଣ ଲେଖିବାର ଅଛି ନା ତୁ ସବୁ ଲେଖିଦେବୁ। ସେ ଜେଜେମା ସେଇଠି ଥିଲେ, ମା ବି ସେଇଠି ଥିଲେ, ସମସ୍ତଙ୍କ ସାମ୍ନାରେ ବାବା କହିଲେ କି ତାଙ୍କୁ ବହୁତ ଲେଖିବାକୁ ଅଛି ନା, ତୁ ଲେଖିଦେବୁ, ହଁ, ଆଉ ତାଙ୍କୁ କାହିଁକି ଟାଇମ ୱେଷ୍ଟ ହବ, କିଏ ଲେଖିଲେ ବି ଚଳିବ, କିନ୍ତୁ ତୁ ଗୋଟେ ହ୍ୟାଣ୍ଡ ରାଇଟିଂ ଲେଖେ ସବୁ ହେଇଯିବ, ସେ ଲେଖିଦେବେ କହିଲେ ହଁ ହଁ ମୁଁ ଲେଖିଦେବି, ମୁଁ ବହୁତ ଖୁସିରେ କହିଥିଲି। ଆଉ ମୋର ଟାର୍ଗେଟ କଣ ଥିଲା, ପ୍ରାର୍ଥନା କରିଥିଲି ମତେ ବାଇବେଲ ଅଧ୍ୟୟନ, ମୁଁ କେବେ ଉପରକୁ ଯାଇକି ଲେଖିବା ପାଇଁ ଯାଉଥିଲି, ଫାଷ୍ଟ ବାଇବେଲ ପଢିବା, ଅଧଘଣ୍ଟା ପ୍ରାର୍ଥନା କରିବା, ତାପରେ ଲେଖିକି ଆସିବା। ପୁରା କେତେ ଦିନ ମୋର ଥିଲା ତାଙ୍କର ଏକ୍ଜାମ ପୂର୍ବ ପର୍ଯ୍ୟନ୍ତ ମୁଁ ଆରାମରେ ଲେଖୁଥିଲି। ପ୍ରଭୁ ଆମକୁ ଆଶା କଲେ ପ୍ରଭୁ ଆମକୁ ସେଇଟା ସୁଯୋଗ ଦିଅନ୍ତି। ଏତେ ଖୁସି ଲାଗିଲା ପ୍ରଭୁଙ୍କ ପାଖରେ। ଆଉ ଏଇଠି ଏକା ନାହିଁ, ମୁଁ ବାହା ହେଇକି ଆସିଲି, ମୁଁ ଏଇଠି ବି ଏବେ ପ୍ରାର୍ଥନା କରିବା ପାଇଁ ଏବେ ବହୁତ ପିଲା ଜନ୍ମ ହେଲା ପରେ କେତେ ଜଣ ଇଚ୍ଛା ନଥିଲେ କଣ ବାହାନା ବନେଇବେ, ଏଇ ଆମକୁ ସମୟ ମିଳିଲାନି, ଏମିତି ସେମିତି। ପୁଅ ଜନ୍ମ ହେଲା ପରେ ବି ଝିକରେ ବି କେବେ ଡ୍ୟୁଟିକି ପଳେଇବେ, ମୁଁ ତାଙ୍କେ ଥିଲା ସମୟରେ ସବୁ କାମକୁ ସମାପ୍ତ କରିଦେବା ପାଇଁ ଦେଖୁଥିବି। ଡ୍ୟୁଟି ଯାଉ ଯାଉ ଏ ସିଫ୍ଟ ହେଲେ ସକାଳେ, ବି ସିଫ୍ଟ ହେଲେ ଦିନରେ ମୁଁ ଶୋଇବିନି। ନାଇଟ୍ ଡ୍ୟୁଟି ହେଲେ ଅର୍ଦ୍ଧରାତ୍ରି 12ଟା ଘଣ୍ଟେ ପର୍ଯ୍ୟନ୍ତ ଶୋଉନଥିଲି। ପୁଅକୁ ଧରିକି ମୁଁ ବାଇବେଲ ପଢିବାର, ପ୍ରାର୍ଥନା କରିବାର 2 ଘଣ୍ଟା 3 ଘଣ୍ଟା, ମାନେ 10 ମିନିଟ ଅଧଘଣ୍ଟା ନାହିଁ, ମାନେ ମୁଁ ସେଇ ସମୟ କେମିତି ବିତଉଥିଲି ମୁଁ ଜାଣିପାରୁନି। 2 ଘଣ୍ଟା 3 ଘଣ୍ଟା କାନ୍ଦି କାନ୍ଦି ପ୍ରାର୍ଥନା କରିବାର। ଏବେ ମୁଁ ଖ୍ରୀଷ୍ଟିଆନ ମାନେ କେତେ ଜଣଙ୍କୁ ଦେଖୁଛି, ଫ୍ରିଡମ ଅଛି ତାଙ୍କର। ଆମକୁ ସେବେ ଫ୍ରିଡମ ନଥିଲା, ଏବେ ଫ୍ରିଡମ ଅଛି, ମାତ୍ର 10 ମିନିଟ ବି ପ୍ରାର୍ଥନା କରିବା ପାଇଁ ସମୟ ଦେଉନାହାନ୍ତି। 10 ମିନିଟ ପାଇଁ ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ, ପ୍ରଭୁଙ୍କ ପାଖରେ ଆମେ କେତେ ସମୟ ବିତେଇବାର ଅଛି। ସେ ସବୁ ମତେ ମନ ଆସେ, ମୁଁ ଲାଗୁଛି କି ମତେ ଆମକୁ କେତେ ବିଲକୁଲ ଫ୍ରିଡମ ନଥିଲା, ସେ ଟାଇମରେ ଆମେ ଟାଇମ ଖୋଜୁଥିଲୁ କେବେ ପ୍ରଭୁଙ୍କ ପାଖକୁ ଯିବା, କେବେ ପ୍ରାର୍ଥନା କରିବା ବେଳେ। ସେମିତି ଆମର ଥିବାର ଅଛି। ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ, ଆମ ଜୀବନରେ ପରିବର୍ତ୍ତନ ଆସିବାର ଅଛି, ପ୍ରଭୁଙ୍କ ପାଇଁ ସମୟ ଦେବାର ଅଛି, ବାକ୍ୟ ଅଧ୍ୟୟନ କରିବାର ଅଛି, ପ୍ରାର୍ଥନା କରିବାର ଅଛି, ଯୋଉଟା ବି ଆମେ ବେଶୀ ସମୟ ପ୍ରଭୁଙ୍କୁ ଦେବାର ଅଛି। ଏଇଠି ଭୂତ ଲାଗିଥିବା ଲୋକ, ଏବେ ଆମେ ଦିଟା ଷ୍ଟୋରି ଦେଖିଛୁ। ଜଣେ ମନ ପରିବର୍ତ୍ତନ ହେଲା ଲୋକ ଫାଷ୍ଟ କଣ କଲା? ପ୍ରଭୁଙ୍କ ପରିଚୟ ଦେଲା, ତାଙ୍କ ପରିତ୍ରାଣ କର୍ତ୍ତାକୁ, ଯୋଉ ରକ୍ଷା ପାଇଛି ସେ ଲୋକଙ୍କୁ ଦୁନିଆକୁ ପରିଚୟ ଦେଇଛି। ଆଉ ସେକେଣ୍ଡ ବାଲା ବସ୍ତ୍ର ଧାରଣ, ଆମ ବସ୍ତ୍ର ଧାରଣକୁ ଦେଖିକି ଜଣେ ଲୋକ ଖ୍ରୀଷ୍ଟିଆନ ବି ଜାଣିବାର ଅଛି। ବସ୍ତ୍ର ଧାରଣ ଠିକ ଭାବରେ ଲୁଗା ପିନ୍ଧୁଥିଲେ, ତାଙ୍କ କଥାବାର୍ତ୍ତା ଭାଷାରେ ବି ସେ ଚେଞ୍ଜେସ୍ ଆସୁଥିଲା। ଯୋଉ ବୁଲାବୁଲି କରୁଥିଲେ ଏବେ ସେ ଭଲ ଭାବରେ ଯୀଶୁଙ୍କ ପାଦ ତଳେ ବସୁଥିଲେ। ଆଉ ସେ ଥାର୍ଡ ପଏଣ୍ଟ ହଉଛି ପ୍ରଭୁଙ୍କ ଉପସ୍ଥିତିକୁ ବେଶୀ ପ୍ରେମ କରିଥିଲେ, ପ୍ରଭୁଙ୍କୁ ବେଶୀ ପ୍ରେମ କରିଥିଲେ, ପ୍ରଭୁଙ୍କ ପାଇଁ ସମୟ ଦେଉଥିଲେ। ଆଉ ଆମେ ଯଦି ମନ ପରିବର୍ତ୍ତନ କରିଛୁ ବେଳେ ମନ ପରିବର୍ତ୍ତନ ଲକ୍ଷଣ ଯାକ ଦୁଶିବାର ଅଛି, ଫଳ ଉତ୍ପନ୍ନ କରିବାର ଅଛି, ନହେଲେ ହନା କଟାଯିବ ବୋଲି ଲେଖା ହେଇଛି, ନରକରେ ଫୋପାଡ଼ି ଯିବ ବୋଲି ଲେଖା ହେଇଛି। ଏ ତିନିଟା ପରେ କହିଛି, ଆଉ ତିନିଟା ଅଛି। ଆଉ ଥରେ ଯଦି ମତେ ସୁଯୋଗ ମିଳିବ, ପ୍ରଭୁ ମତେ ସୁଯୋଗ ଦେବେ, ମୁଁ କହିବି। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ
Thank you, thank you. ଏଥିପାଇଁ କହିଲି ମାଧୁରୀ ଯେ ଖୁବ୍ ଅଳ୍ପ ସମୟ ଦେଇଛି ପ୍ରସ୍ତୁତ ହବା ପାଇଁ, କାରଣ ଯିଏ ଆଜି ଥିଲା କହିବାର ସରୋଜ ଭାଇ ଆମର ବ୍ଲେସିଂ ୟୁଥ୍ ମିଶନର, ସିଏ ଆଜି ଜ୍ୱରରେ ଅଛନ୍ତି। ସେ ଯେତେବେଳେ ତାଙ୍କର ଅକ୍ଷମତା ପ୍ରକାଶ କଲେ, ସେତେବେଳେ ମୁଁ ତମକୁ ଏଇଟା କହିଥିଲି ଆଉ ତମେ ସାଙ୍ଗେ ସାଙ୍ଗେ ରାଜି ହେଇଥିଲ, ସେଥିପାଇଁ thank you କହିଲି। ଦ୍ୱିତୀୟ thank you କହୁଛି, ଅନେକ ଦିନ ଧରିକି ମୋ ମୁଣ୍ଡ ଭିତରେ ଥିଲା ଏ ମଡର୍ଣ୍ଣ ସିଭିଲାଇଜେସନର ସବୁଠୁ ବଡ ମାନେ କଣ ତାକୁ କହିବୁ, ବଡ ଅଭଦ୍ର ସିଷ୍ଟମ ହଉଛି ଯେତେ କମ ଲୁଗା ପିନ୍ଧିବା ଆଉ ବଡ ବଡ ଫଙ୍କସନ ସେଲିବ୍ରେସନ କୁ ଲୋକ ସେଇଟା ଯାଆନ୍ତି। କିନ୍ତୁ ଆଜି ବାକ୍ୟ ମାଧ୍ୟମରେ ଆଉ ମୁଁ ସେଟା ଶୁଣୁଥିଲି, ସତ କଥା ତ, ଯେପର୍ଯ୍ୟନ୍ତ ଭୂତ ଲାଗିଥିଲା ସେ ଲୁଗା ପିନ୍ଧୁନଥିଲା, ଆଉ ଯେତେବେଳେ ସେ ପରିବର୍ତ୍ତିତ ହେଲା, ସଫା ଲୁଗା ପିନ୍ଧିକି ଆସି ଯୀଶୁଙ୍କ ପାଖରେ ବସିଲା, ଶୈତାନର ରାଜତ୍ୱ ମଧ୍ୟ ଆସ୍ତେ ଆସ୍ତେ ସବୁଆଡକୁ ପ୍ରସାର ଲାଭ କରୁଛି। ମୁଁ ଏଇ କନସେପ୍ଟଟା କେବେ ଚିନ୍ତା ବି କରିନଥିଲି। Thank you Madhuri, ବହୁତ ସୁନ୍ଦର ଭାବରେ। ଆଉ ସବୁଠୁ ସୁନ୍ଦର ହଉଛି ତମ ଜୀବନର ସାକ୍ଷ୍ୟ ଯେ ଗୋଟେ ହିନ୍ଦୁ ଝିଅ ପରିବର୍ତ୍ତିତ ହେଲା, ଖ୍ରୀଷ୍ଟିଆନ ହେଲା, ପ୍ରଭୁଙ୍କ ପାଇଁକା ତାର ଯୋଉ କମିଟମେଣ୍ଟ ଆପଣମାନେ ହୁଏତ ଜାଣିନଥିବେ ସେ ପରିବାରକୁ, ଯେହେତୁ ମୁଁ ଦାମନଯୋଡ଼ିରେ ମୁଁ ଜାଣିଛି, ଏମାନେ ସାକ୍ଷ୍ୟରେ, ବାକ୍ୟରେ ଏବଂ କାର୍ଯ୍ୟରେ ମଧ୍ୟ ସେମାନେ ପ୍ରଭୁଙ୍କ ପରିଚୟ ଦିଅନ୍ତି। ଆଉ ଚର୍ଚ୍ଚର ଯାହା କିଛି ଆବଶ୍ୟକତା, ସେ ପ୍ରଭୁଭୋଜର ରୂପା ଥାଳି ଠୁ ଆରମ୍ଭ କରି ସେ ଜାଞ୍ଜର ସେଟ୍ ଆଉ ମ୍ୟୁଜିକର ସେଟ୍ ସବୁ କିଛି ଏମାନେ ଆଗେଇ ଆସନ୍ତି ଆଉ ୟାକୁ ଦବା ପାଇଁକା। ତା ଛାଡିକି ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ବଢଉଛନ୍ତି ଆଉ ସେମାନଙ୍କର ଜୀବନରୁ ବହୁତ ଶିକ୍ଷା ଲାଭ କରିବାର ଅଛି। ଆଜିର ସାକ୍ଷ୍ୟଟା ହଉଛି ପ୍ରକୃତରେ ସେଇ ସରମନ ପାଇଁ ତାର ତାଙ୍କ ଜୀବନ, ତାଙ୍କ ପରିବାରର ଜୀବନ ହଉଛି ଫିଟିଂ ପୁରା। ପ୍ରଭୁ ଆଶୀର୍ବାଦ କରନ୍ତି ମାଧୁରୀ। ନିଶ୍ଚିତ ମୁଁ ଆଉ ସମୟ ପାଇଲେ ନିଶ୍ଚିତ ଦେବି ଆଉ ତିନିଟା ପଏଣ୍ଟକୁ କମ୍ପ୍ଲିଟ କରିବା ପାଇଁ। God bless you, thank you.
ଆମେ ମାଧୁରୀ ପ୍ରାର୍ଥନା କରିଦିଅ ବାକ୍ୟ ନିମନ୍ତେ। ଯଦି ଆପଣ ଚାହିଁବେ, ନେତରାव ଭାଇ ଯିଏ ବି ଆପଣମାନେ ପ୍ରାର୍ଥନା କରନ୍ତୁ। ବାକ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ।
ଓକେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମହାନ ପରାତ୍ପର ଜୀବନ୍ତ ପରମେଶ୍ୱର ବାପା, ଆମେ ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ସୁନ୍ଦର ସମୟ ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ କରୁଛି ବାପା। ପ୍ରଭୁ, ଆମେ ମନ ପରିବର୍ତ୍ତନ କରୁଛୁ ବେଳେ ମନ ପରିବର୍ତ୍ତନ ଉତ୍ତମ ଫଳ ବି ଫଳିବାର ଅଛି। ପ୍ରଭୁ, ଆମ ଫଳ ଦ୍ୱାରା ଲୋକମାନେ ଜାଣିବାର ଅଛି କି ସତରେ ଆର ମନ ପରିବର୍ତ୍ତନ ହେଇଛି, ସତରେ ରିଏଲ ଖ୍ରୀଷ୍ଟିଆନ ଜୀବନ କାଟୁଛି। ପ୍ରଭୁ, ତୁମେ ଆମ ପାଇଁ ଜୀବନ ଦେଇଛ, ଆମକୁ ତୁମେ ବାକ୍ୟ ଦେଇଛ କେମିତି ଜୀବନ ବିତେଇବାର ଅଛି। ପ୍ରଭୁ, ଆମେ ଆମ ଲାଗି ତୁମର ନାଁ ନିନ୍ଦିତ ନ ହେଉ, ସେ ଲକ୍ଷଣ ଯାକ ଆମ ଭିତରେ ଫୁଟିବାର ଅଛି। ତେବେ ଆମେ ଜାଣିପାରିବୁ ରିଏଲି ମନ ପରିବର୍ତ୍ତନ ହେଇଛି, ଅନେକଙ୍କର ଆଦର୍ଶ ହେଇପାରିବ। ପ୍ରଭୁ, ଆମ ଚାଲି ଚଳନା, କଥାବାର୍ତ୍ତା ସବୁ ବିଷୟରେ ଚେଞ୍ଜେସ୍ ଆସିବାର ଅଛି। ଆମେ ଉତ୍ତମ ଫଳ ଫଳିବାର ଅଛି। ଫଳ ଦ୍ୱାରା ଗଛକୁ ଚିହ୍ନାଯିବ, ସେମିତି ଆମ ଫଳ ଦ୍ୱାରା ଲୋକମାନେ ଆମକୁ ଚିହ୍ନିବାର ଅଛି ଆମେ ଖ୍ରୀଷ୍ଟଙ୍କ ସନ୍ତାନ ବେଳେ। ସେମିତି ଆମେ ଜୀବନ କାଟିବାର ଅଛି। ଏ ଲୋକମାନେ କେତେ ଜଣ ଏ ଗ୍ରୁପରେ ଅଛନ୍ତି, ସମସ୍ତଙ୍କୁ ତୁମ ଆଶୀର୍ବାଦ କର ବାପା। ମନ ପରିବର୍ତ୍ତନ ଉତ୍ତମ ଫଳ ଉତ୍ପନ୍ନ କରିବା ପାଇଁ ତୁମେ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ସବୁ ପବିତ୍ର ଆତ୍ମାଙ୍କ କାର୍ଯ୍ୟ କର, ସବୁ ମହିମା ଗୌରବ ତୁମ ପାଅ। ଯୋଉ ବାକ୍ୟ ବୁଣା ହେଇଛି ସେବେ ସମସ୍ତେ ଶୁଣିଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ଫଳ ଫଳିବା ପାଇଁ ଅନୁଗ୍ରହ କର। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ପିତା, ଆମେନ୍।
ଆମେନ୍, ଆମେନ୍, ଆମେନ୍। ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେବି ଆମମାନଙ୍କର ସ୍ୱର୍ଗସ୍ଥ ପିତା ପରମେଶ୍ୱର ପ୍ରଭୁଙ୍କୁ, ଯେ ସୁନ୍ଦର, ଅତି ସୁନ୍ଦର ବାକ୍ୟ ଆମେ ଶୁଣିକି ଖୁସି ହେଇଯିବା ନାହିଁ, ବାକ୍ୟ ଅନୁସାରେ ଜୀବନ କାଟିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ବାକ୍ୟ ଶୁଣିଅଛୁ, ପ୍ରାର୍ଥନା ମଧ୍ୟ କରିଅଛୁ। ପ୍ରଭୁ ଏତେ ସୁନ୍ଦର ବାକ୍ୟ ଆମମାନଙ୍କୁ ଦଉଛନ୍ତି। ଦିନମାନଙ୍କରେ ମୁଁ ପ୍ରତି ପ୍ରଭାତରେ ଶୁଣେ, ସବୁ କିଛି ନୂଆ ଥାଏ ଏବଂ ମଧ୍ୟ ବହୁତ ହି ଆମ ଜୀବନ ପାଇଁ ତାହା ଆବଶ୍ୟକ ଅଟେ। ଏଇ ପ୍ରକାର ଆବଶ୍ୟକ ଜାଣିକି ସକାଳୁ ସକାଳୁ ଆମମାନଙ୍କୁ ଯୋଉ ଖାଦ୍ୟ ମିଳୁଛି, ମାନେ ସିଚୁଏସନ ଆଉ ସେଇ ଏଇ ସକାଳ ସମୟର ଏଇ ଖାଦ୍ୟଟା ଆମେ ଯୋଉ ପାଉଛୁ, ବୋଧେ ଆମେ କେବେ ଏଇ ପ୍ରକାର ଖାଦ୍ୟ ଖାଇନଥିଲୁ। ସକାଳୁ ସକାଳୁ ଉଠିକି ଆମେମାନେ ଫ୍ରେଶ ଆମମାନେ ପାଉଛୁ ସବୁବେଳେ ଫ୍ରେଶ ଖାଦ୍ୟ, ଆତ୍ମିକ ଖାଦ୍ୟ। ପ୍ରଭୁ ବହୁତ ହି ଆଶ୍ଚର୍ଯ୍ୟ ଭାବରେ ମାଧୁରୀକୁ ବ୍ୟବହାର କରିଛନ୍ତି ଆଜି। ପ୍ରଭୁ ତାଙ୍କ ମୁଖ ଦେଇ ସବୁବେଳେ କଥା କହିଥାନ୍ତି। ମୁଁ ଯେବେ ବି ମାଧୁରୀର ବାକ୍ୟ ଶୁଣେ, ମୋ ମନକୁ ଛୁଇଁଯାଏ, ଛୋଟ ହଉ ବଡ ହଉ, 5 ମିନିଟର ଚାହେ ହଉ କିମ୍ବା ଅଧଘଣ୍ଟାର ହଉ। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ମାଧୁରୀ ତାଙ୍କ ପରିବାର ଜିଖରେ ଭାଇଙ୍କୁ ବ୍ୟବହାର କରୁଛନ୍ତି। ଆଉ ତାଙ୍କର ଛୋଟ ଛୋଟ ପୁଅ ଝିଅ, ଛୋଟ ନୁହଁ, ଯୁବା ହେଇ ଆସିଲେଣି। ମୁଁ ପିଲାଟି ଦିନରୁ ସେମାନଙ୍କୁ ଦେଖୁଛି। ଆମର ନାମଯୋଡ଼ି ହିଁ ଅଛନ୍ତି। ଆମମାନଙ୍କର ପୁଅ ଅଭିଷେକ, ଝିଅ ଦିବାନା, ସେମାନଙ୍କର ଜୀବନ, ସେମାନଙ୍କର ସାକ୍ଷ୍ୟ, ଆଉ ପୁଅ, ବଡ ପୁଅ ର ସାକ୍ଷ୍ୟ ତ ଆମେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ସେ ଛୋଟବେଳ କେମିତି ଚୁଲବୁଲ ହେଇକି ଥିଲା, କିନ୍ତୁ ବଡ ହେଇକି କେତେ ନମ୍ରତା ତା ମୁହଁରେ, ତାର କଥାରେ, ତାର ପାଠ ପଢାରେ, ତାର ସବୁ ବିଷୟରେ। ସିଏ ମଧ୍ୟ ଡିପିଏସ୍ ର 10th topper ଭିତରେ ରହିଥିଲା। ଏ ପ୍ରକାର ସବୁ ସାକ୍ଷ୍ୟ ନିଶ୍ଚୟ ପ୍ରଭୁଙ୍କର ବହୁତ ଅନୁଗ୍ରହ ଆଶୀର୍ବାଦ। ଆମମାନେ ଦେଖୁଅଛୁ, ଶୁଣୁଅଛୁ, ଶିଖୁଅଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବାକ୍ୟ ଅନୁସାରେ ଜୀବନ କାଟିବା। ବହୁତ ବଢିଆ ବଢିଆ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ବହୁତ ପାୱାରଫୁଲ ପଏଣ୍ଟ, ସେଇଟା ହଉଛି ପ୍ରଭୁଙ୍କ ପ୍ରତି ଆମମାନଙ୍କର ଲାଳସା, ଆମମାନଙ୍କର କ୍ଷୁଧା, ଆମମାନଙ୍କର ତୃଷା କେତେ ଅଧିକ। ଆମମାନେ ଏଇ ସମୟରେ ମୁଁ କହିବାକୁ ଚାହେଁ, ଆମମାନେ ଯୋଉ 40 ଡେଜ ର ଫାଷ୍ଟିଂ ପ୍ରେୟାର କରୁଛୁ, ଭଉଣୀମାନେ ରାତି ରାତି ସେମାନେ ଶୁଅନ୍ତିନି। ମୋର ସୁବ୍ରତୀ ଭଉଣୀ ଏଇଠି ଅଛନ୍ତି, ସିଏ ରାତି ସାରା ପ୍ରାୟ ଜାଗି ରହିକି ପ୍ରାର୍ଥନା କରେ। ତାଙ୍କୁ ଗୋଟେ ଘଣ୍ଟା ମିଳିଛି, କିନ୍ତୁ ସେ କହିବେ ନାଇଁ, ମୁଁ ଆଜି ରାତି ସାରା ରହିବି। ମଝି ମଝିରେ ଆଉ ମଧ୍ୟ କେତେ ଭଉଣୀ ଅଛନ୍ତି, ସେମାନେ ଗୋଟେ ଘଣ୍ଟା ତାଙ୍କୁ ଟାଇମ ମିଳେ, କିନ୍ତୁ 2 ଘଣ୍ଟା ପ୍ରାର୍ଥନା କରୁ କରୁ ତାଙ୍କୁ ଟାଇମ ଜଣା ପଡେନି। କହନ୍ତି ନାଇଁ ଭଉଣୀ, ମୁଁ ଟାଇମ ଜାଣିପାରିଲିନି, କରୁ କରୁ ମୁଁ 2 ଘଣ୍ଟା କରିଦେଇଛି ଆଜି, ଏତିକି ସମୟରେ ଏତିକି ସମୟ କଲି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଏସବୁ ଯୋଉ ଆମମାନଙ୍କର ପ୍ରଭୁଙ୍କ ପ୍ରତି ଯୋଉ ଲାଳସା, ଯୋଉ କ୍ଷୁଧା ତୃଷା, ଯୋଉ ପ୍ରେମ କିମ୍ବା ଯୋଉ ଆମମାନଙ୍କର ପରିଶ୍ରମ, ଏଗୁଡାକ ଆପଣ କେବେ ହେଁ ବୃଥା ଯିବ ନାହିଁ। ଅନ୍ୟମାନଙ୍କ ପାଇଁ ଆମେ ଯୋଉ ପ୍ରାର୍ଥନା କରୁଛୁ, କେବେ ହେଁ ବୃଥା ଯିବ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଦିନମାନଙ୍କରେ ପ୍ରଭୁଙ୍କ ପ୍ରତି ଆମେ କି ପ୍ରକାର ଅଧିକରୁ ଅଧିକ ତାଙ୍କର ନିକଟତର ହେଇପାରୁ, କାରଣ ସମୟ ଅତି ସନ୍ନିକଟ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ଆମେ ସେଇଠି ଗଲେ ପ୍ରଭୁଙ୍କର ଆନନ୍ଦ କରିବା। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଆଜି ଆଶୀର୍ବାଦ କରନ୍ତୁ। ଆଉ ଥରେ ମୁଁ ଜଣେଇବାକୁ ଚାହେଁ, ଆସନ୍ତା କାଲି, ଆଜି ହଉଛି ଗୁରୁବାର, ଆସନ୍ତା କାଲି ଶୁକ୍ରବାର ଆମମାନଙ୍କର ଯୋଉଟା ପ୍ରତି ମାସରେ 24 ଆୱାର୍ସ ଚେନ୍ ଫାଷ୍ଟିଂ ପ୍ରେୟାର ରହୁଥିଲା, ଗତ ମାସରେ ବି ହେଇଛି, ଏଇ ମାସରେ ପ୍ରତି ସେକେଣ୍ଡ ଶୁକ୍ରବାର ଯୋଉଟା ହବାର ଥିଲା, ଆସନ୍ତାକାଲି ଆମମାନେ କରିବା। ଯେହେତୁ ଆମମାନଙ୍କର ଏଇ 40 ଡେଜର ଚେନ୍ ଫାଷ୍ଟିଂ ପ୍ରେୟାର ବି ଆସନ୍ତାକାଲି ଆମମାନଙ୍କର ସମାପ୍ତ ହଉଅଛି। ଏହା ସମାପ୍ତି ଭାବନ୍ତୁ ନାହିଁ କେବେ ବି, କାରଣ ପ୍ରଭୁଙ୍କର ନିକଟତର ହବାର ସେଇ ସ୍ୱାଦଟା ଆମେ ଜାଣିଛୁ। ମୁଁ ଅନେକ ସମୟରେ ଫାଷ୍ଟିଂ କମ୍ପ୍ଲିଟ ହେଲା ପରେ ମତେ ଭଲ ଲାଗେନି, କାହିଁକି ମୁଁ ସେଇ ପ୍ରାର୍ଥନାକୁ ଛାଡିବାକୁ ତାଙ୍କର ନଜଦିକି, ତାଙ୍କର କ୍ଲୋଜର ଆମେ ଯୋଉ ରହୁଛୁ, ସେଇଟା ଆଉ ଛାଡିବାକୁ ଇଚ୍ଛା ହୁଏନି। ସେଇଥିପାଇଁ ପ୍ରଭୁଙ୍କର ଗୋଟେ ଅନୁଗ୍ରହ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯୋଉମାନେ ମଧ୍ୟ ଯୋଉ ଯୋଉ ସମୟରେ ପ୍ରାର୍ଥନା କରୁଛନ୍ତି, ସେ ସମୟକୁ କଣ୍ଟିନ୍ୟୁ କରନ୍ତୁ। ଆମମାନଙ୍କର ଫାଷ୍ଟିଂ କମ୍ପ୍ଲିଟ ହଉଛି, ଆପଣ ଫାଷ୍ଟିଂ ବନ୍ଦ କରିପାରିବେ, ନୋ ପ୍ରୋବ୍ଲେମ, କିନ୍ତୁ ପ୍ରାର୍ଥନା ବନ୍ଦ କରନ୍ତୁ, ପ୍ରାର୍ଥନାକୁ କମ୍ପ୍ଲିଟ କରନ୍ତୁ, ପ୍ରାର୍ଥନାକୁ କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟିଂ କମ୍ପ୍ଲିଟ ହଉଛି, କିନ୍ତୁ ପ୍ରେୟାର ଆମର କମ୍ପ୍ଲିଟ ହବନି, ପ୍ରେୟାର ଆମର କଣ୍ଟିନ୍ୟୁ ଯିବ। ତ ଯୋଉମାନେ ନିଜେ ନିଜର ପ୍ରେୟାର ସ୍ଲଟ ନେଇଛନ୍ତି, ହଁ, ହେଇପାରେ ଯଦି ଆପଣ ଚାହାନ୍ତି କିଛି ଟାଇମ ଚେଞ୍ଜେସ୍ କରିପାରିବେ, ସେଥିରେ ଫ୍ଲେକ୍ସିବିଲିଟି ଆଗରୁ ମଧ୍ୟ ରହିଥିଲା, ଏବେ ମଧ୍ୟ ଅଛି। କିନ୍ତୁ ପ୍ରାର୍ଥନା ଆମମାନଙ୍କର ଲାଇଫ ଷ୍ଟାଇଲ ହଉ। ଆମମାନଙ୍କର ଆଶିଷ ଭାଇ ସବୁବେଳେ କହିବେ, ପ୍ରାର୍ଥନା ଆମର ଲାଇଫ ଷ୍ଟାଇଲ ହଉ। ତ ଆମମାନେ ପ୍ରାର୍ଥନାରେ ରହିବା, କାରଣ ଆମ ପାଖରେ ଗୋଟିଏ ହିଁ ଜିନିଷ ଅଛି, ଗୋଟିଏ ହତିଆର ଅଛି ଆଉ ଗୋଟେ ଅସ୍ତ୍ର ଅଛି, ସେଟା ହଉଛି ପ୍ରାର୍ଥନା, ଯଦ୍ୱାରା ଆମମାନେ ଯୁଦ୍ଧ କରିପାରିବା ଆଉ ଜିତି ପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଦେଇ ଆସନ୍ତୁ ଆମମାନେ ପ୍ରାର୍ଥନାରେ ଆଗକୁ ବଢୁଥିବା। ଆମମାନଙ୍କ ମଧ୍ୟରେ ଆଜି ମଧ୍ୟସ୍ଥି ପ୍ରାର୍ଥନା ପାଇଁ ଅଛନ୍ତି ଆମମାନଙ୍କର ସ୍ମିତା ଦି, ମୁଁ ଅନୁରୋଧ କରିବି।
Praise the Lord. ଅଛି।
ହଁ, ସେ ଆଜି ଆମମାନଙ୍କୁ ମଧ୍ୟସ୍ଥି ପ୍ରାର୍ଥନାରେ କଢେଇ ନେବେ। ଆମେ ସମସ୍ତେ ବିଶ୍ୱାସ ସହକାରେ ନିଜର ଅନୁରୋଧ ପ୍ରାର୍ଥନାକୁ ରଖିବା, ପାଇଅଛୁ ବୋଲି ଆମେ ବିଶ୍ୱାସ ମଧ୍ୟ କରିବା, କାରଣ ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ସେତେବେଳେ ସ୍ୱର୍ଗସ୍ଥ ପିତା ଉପରୁ ସେ ଉର୍ଦ୍ଧ୍ୱରେ ରହିକିରି ଆମମାନଙ୍କ ପ୍ରାର୍ଥନାକୁ ଗ୍ରହଣ କରିସାରିଥାଉଛନ୍ତି। ଆମେ କେବଳ ଆମମାନଙ୍କର ମଧ୍ୟସ୍ଥି ପ୍ରାର୍ଥନାରେ ମୁଁ ହଉ କି ଯିବି ଯିଏ ବି ହଉ, କେବଳ ରିପିଟ କରୁଛୁ, କିନ୍ତୁ ଆପଣମାନେ ଯେତେବେଳେ ଖୋଲିକି କହନ୍ତି ପ୍ରାର୍ଥନା ଅନୁରୋଧ, ସେତେବେଳେ ସ୍ୱର୍ଗସ୍ଥ ପିତା ଶୁଣନ୍ତି ଆଉ ସେ ତାର ଉତ୍ତର ଦେଇଥାନ୍ତି। ତେଣୁ ପ୍ରାର୍ଥନା ଅନୁରୋଧ ରଖିବା ପାଇଁ କେବେ ହେଁ ପଛଘୁଞ୍ଚା।